ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଆଜିର ପ୍ରଥମ ଖବର, ଆସିଲା ସୁଭଦ୍ରା ଟଙ୍କା। 35 ଲକ୍ଷ ମହିଳାଙ୍କୁ ପ୍ରଦାନ କରାଗଲା 1750 କୋଟି ଟଙ୍କା। ମହିଳାଙ୍କର ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ବଣ୍ଟନ ପାଇଁ ବାରିପଦା ଛଉପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ପଞ୍ଜୀକରଣ କରିସାରିଛନ୍ତି। ତେବେ ଯେଉଁମାନେ ଏହି ପର୍ଯ୍ୟାୟରେ ସାମିଲ ହେବେ ନାହିଁ, ସେମାନଙ୍କୁ ନିରାଶ ନ ହେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ସୁଭଦ୍ରା ଟଙ୍କାକୁ ନେଇ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ସୁଭଦ୍ରା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବାରିପଦା ଛଉପଡ଼ିଆ ସଭାରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ବଣ୍ଟନ କରିଛନ୍ତି। ଏ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଗଲା। ସନ୍ଧ୍ୟା ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳାଙ୍କର ଖାତାକୁ ଆସିବ ଟଙ୍କା। ଗୋଟିଏ ଯୋଜନାରେ 2 ମାସରେ 1 କୋଟି ମହିଳା କେବେ ଯୋଡ଼ି ହୋଇନଥିଲେ। 1 କୋଟି ମହିଳା ଗୋଟିଏ ଯୋଜନାରେ ଯୋଡ଼ି ହେବା ଏକ ରେକର୍ଡ ସୃଷ୍ଟି କରିଛି। ଏଯାବତ୍ ଏହି ଯୋଜନାରେ 1 କୋଟି 60 ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଛି। ସେଥିରୁ ପ୍ରାୟ 1.5 କୋଟି ମହିଳାଙ୍କର ଫର୍ମ ରେଜିଷ୍ଟ୍ରେସନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଛନ୍ତି। ତେବେ ପାର୍ବଣରେ ମହିଳାଙ୍କର ଆକାଉଣ୍ଟକୁ 5000 ଟଙ୍କା ଆସିଥିବାରୁ ହିତାଧିକାରୀଙ୍କ ଘରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ନମ୍ବର 3, ହରିୟାଣାରେ ବିଜେପିର ବିଜୟର ହିରୋ ଧର୍ମେନ୍ଦ୍ର ପ୍ରଧାନ। କେମିତି ବିଜେପିକୁ ହାରିଯାଇଥିବା ବାଜି ଜିତାଇ ଦେଲେ ଧର୍ମେନ୍ଦ୍ର। ବିଜେପି କବ୍ଜାରେ ହରିୟାଣା। ଲଗାତାର ତୃତୀୟ ଥର ପାଇଁ ହରିୟାଣାରେ ସରକାର ଗଠନ କରି ବିଜେପି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜାଟ୍ ସଂଖ୍ୟାଲଘୁ ଅଞ୍ଚଳରେ ବିଜେପି ଅଣଜାଟ୍ ପ୍ରାର୍ଥୀଙ୍କ ଉପରେ ନିଜର ବାଜି ଲଗାଇ ଓବିସି ଭୋଟ ବ୍ୟାଙ୍କକୁ ଟାର୍ଗେଟ କରିଛି। ଜିଟି ରୋଡ ବେଲ୍ଟ ଏବଂ ସାଉଥ ହରିୟାଣା ଭଳି କ୍ଷେତ୍ରରେ ଦଳ ବିଶେଷ ଧ୍ୟାନ ଦେଇନଥିଲା। କୃଷକଙ୍କ ମଧ୍ୟରେ ଅସନ୍ତୋଷ ସତ୍ତ୍ୱେ ବିଜେପି ଏହି ବିଜୟ ହାସଲ କରିଛି। ନିକଟରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ହରିୟାଣାରେ 5ଟି ଆସନ ହରାଇବା ପରେ ରାଜ୍ୟରେ କ୍ଷମତା ବଜାୟ ରଖିବା ବିଜେପି ପାଇଁ ଏକ ବଡ଼ ଆହ୍ୱାନ ଥିଲା। ହରିୟାଣାରେ ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନ ଦାୟିତ୍ୱରେ ରଖିଥିଲେ ଏବଂ ତାଙ୍କୁ ବଡ଼ ଦାୟିତ୍ୱ ଦେଇଥିଲେ। ନିର୍ବାଚନ ପ୍ରସ୍ତୁତି ସମୟରେ ସେ ନିରନ୍ତର ଭୂମିରେ ରହିଥିଲେ ଏବଂ ନିର୍ବାଚନ ସମୟରେ ସେ କୌଣସି ଗଣମାଧ୍ୟମ ସାକ୍ଷାତକାର ଦେଇନାହାନ୍ତି ଏବଂ ଦଳର ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲେ। ଓଡ଼ିଶା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ହରିୟାଣା ହେଉଛି ଦ୍ୱିତୀୟ ନିର୍ବାଚନ ସଫଳତା, କାରଣ ସେ ଓଡ଼ିଶାର ବିଧାନସଭା ନିର୍ବାଚନରେ ଦଳ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ହରିୟାଣାରେ ନିର୍ବାଚନ ପ୍ରଚାର ସମୟରେ ସେ ଗ୍ରାଉଣ୍ଡ ଜିରୋରେ ଛୋଟ ସଭା କରି ଆସୁଥିଲେ। ଶ୍ରମିକମାନଙ୍କଠାରୁ ରିଅଲ ଟାଇମ୍ ମତାମତ ନେଇଥିଲେ ଏବଂ ନେତୃତ୍ୱକୁ ଅବଗତ କରାଇ ତ୍ରୁଟି ସଂଶୋଧନ କରିଥିଲେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ଫାଟିଲା ଏୟାର ପ୍ରେସର ଟାଙ୍କି, ମିସ୍ତ୍ରୀଙ୍କ ମୁଣ୍ଡ ଗଣ୍ଡି ଅଲଗା, ଦୁଇ ଆହତ ମେଡିକାଲରେ ଭର୍ତ୍ତି। ଦଧି ମାଛ ଗାଡ଼ିଆ ଛକରେ ଅଘଟଣ। ଟ୍ରକ୍ ଚକାରେ ପମ୍ପ ଦେବା ସମୟରେ ଫାଟିଲା ଏୟାର ପ୍ରେସରର ଟାଙ୍କି, ଚାଲିଗଲା ମିସ୍ତ୍ରୀଙ୍କର ଜୀବନ। ମା ଭଗବତୀ ଚନ୍ଦନ ଟାୟାର ପ୍ରେସର ଦୋକାନରେ ସକାଳୁ ସକାଳୁ ଟାୟାର ପ୍ରେସର ଦେଉଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଟାୟାର ମିସ୍ତ୍ରୀ ନବକିଶୋର ବରାଡ଼ଙ୍କର ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିଲା। ମୃତକଙ୍କର ଘର ଖୋର୍ଦ୍ଧା ନିକଟ କଦଳୀବାଡ଼ି ଗାଁରେ। ଛତ୍ରପଡ଼ା ଗାଁର ଦୁଇ ଭାଇ ଦେବମାନ ସିଂ ଏବଂ ଦୀପକ ମାନସିଂ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିସ୍ଫୋରଣ ଶବ୍ଦ ଏତେ ଭୟଙ୍କର ଥିଲା ଯେ ବୋମା ମାଡ଼ର ଭ୍ରମ ସୃଷ୍ଟି ହୋଇଥିଲା। ଏୟାର ପ୍ରେସର ଟାଙ୍କିରେ ଏୟାର ଅଧିକ ହେବାରୁ ଟାଙ୍କି ଫାଟି ଯାଇଥିବା ସନ୍ଦେହ କରାଯାଉଛି। ଖୋର୍ଦ୍ଧା ସଦର ଥାନା ପୋଲିସ ଘଟଣାର ଛାନଭିନ କରୁଛି। ନମ୍ବର 5, କାର୍ଯ୍ୟକ୍ଷମ ହେଲା ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। ଏସ୍ସିବି ମେଡିକାଲ କଲେଜରେ କାର୍ଯ୍ୟକ୍ଷମ ହେଲା ବୋନ୍ ବ୍ୟାଙ୍କ ବା ଅସ୍ଥି ଭଣ୍ଡାର। ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ବୋନ୍ ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି। ଏହି ବ୍ୟାଙ୍କ କାର୍ଯ୍ୟକ୍ଷମ ହେବା ଦ୍ୱାରା ଅସ୍ଥି ରୋଗ ଚିକିତ୍ସା ଦିଗରେ ଆହୁରି ଉନ୍ନତି ଘଟିବ। ରାଜ୍ୟର ପ୍ରଥମ ସରକାରୀ ହସ୍ପିଟାଲ ଭାବେ ଏସ୍ସିବିରେ ଏହି ସୁବିଧା ଉପଲବ୍ଧ ହୋଇଛି। ଏଣିକି ଦୁର୍ଘଟଣାଜନିତ ରୋଗୀ ଏବଂ କାଡଭର କରି ପ୍ରତିରୋପଣ ପାଇଁ ଆସିଥିବା ମୃତ ଦେହଠାରୁ ମଧ୍ୟ ଅସ୍ଥି ସଂଗ୍ରହ କରି ଏହି ବ୍ୟାଙ୍କରେ ଗଚ୍ଛିତ ରଖାଯାଇପାରିବ। ଏହାପରେ ଏହି ଅସ୍ଥିକୁ ଅନ୍ୟ ଶରୀରରେ ଉପଯୋଗ କରାଯାଇପାରିବ। ଫଳରେ ଏଣିକି ରକ୍ତ ଭଳି ହାଡ଼ ମଧ୍ୟ ମିଳିପାରିବ। ଏହି ସେବା ସମ୍ପୂର୍ଣ୍ଣ ରୂପେ ମାଗଣା ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲରେ ବର୍ଷକୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଅସ୍ଥି ଅପରେସନ କରାଯାଇ ବଦଳ କରାଯାଏ। ବର୍ତ୍ତମାନ ସଂଗୃହୀତ ଅସ୍ଥିକୁ ସଂଗ୍ରହ କରାଯିବ ଏବଂ ଫ୍ରିଜରରେ ରଖି ତାକୁ ଆବଶ୍ୟକ ସ୍ଥଳେ ବ୍ୟବହାର କରାଯିବ ବୋଲି କହିଛନ୍ତି ମେଡିକାଲ ଅସ୍ଥିଶଲ୍ୟ ବିଭାଗ।
ବିଭାଗର ମୁଖ୍ୟ। ସାଧାରଣ ଭାବେ ଦୁର୍ଘଟଣା, କର୍କଟ ରୋଗୀଙ୍କ ଶରୀରରେ ବିଭିନ୍ନ ଅଙ୍ଗକୁ କାଟି ହାଡ଼କୁ ଫିଙ୍ଗି ଦିଆଯାଏ। ଏଣିକି ଉକ୍ତ ହାଡ଼କୁ ଆଉ ନ ଫିଙ୍ଗି ସଂରକ୍ଷିତ କରି ରଖାଯିବ। ରାଜ୍ୟରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା କରାଯାଇଥିବାରୁ ଏହାଦ୍ୱାରା ରୋଗୀମାନେ ବିଶେଷ ଭାବରେ ଉପକୃତ ହେବେ। ନମ୍ବର 6, ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ। ପୁଣି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ବିରୋଧ ହୋଇଛି। ଦର୍ଶକଙ୍କ ଚେୟାର ମାଡ଼ରେ ଫାଟିଲା ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ମୁଣ୍ଡ। ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ିଠାରେ ମା କାମୁଡ଼େଇ ଆଞ୍ଚଳିକ ଯୁବକ ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା ଯାତ୍ରା। ଉକ୍ତ ଯାତ୍ରାରେ ନୃତ୍ୟ ପରିବେଷଣ କରୁଥିବା ନିଶା ମହାରଣାଙ୍କୁ ଦର୍ଶକ ଚେୟାର ଫିଙ୍ଗିଥିବା ବେଳେ ଚେୟାରଟି ସିଧା ତାଙ୍କ ମୁଣ୍ଡରେ ଯାଇ ବାଜିଥିଲା। ଗଭୀର ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା, ଯାହାଫଳରେ ସେ ନୃତ୍ୟ ଅଧାରୁ ଯାତ୍ରା ପେଣ୍ଡାଲ ଛାଡ଼ି ଚାଲି ଯାଇଥିଲେ। ତେବେ ଯାହା ସୂଚନା ମିଳିଛି କି ଗତକାଲି ରାତିରେ ଅପେରା ସ୍ୱପ୍ନ ମହଲର ତୃତୀୟ ରଜନୀରେ ଅତିଥି କଳାକାର ଭାବେ ମେଲୋଡିରେ ଆସି ଆଇଟମ୍ ସଙ୍ଗରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିବା ବେଳେ ଜଣେ ଦର୍ଶକ ନିଶା ମହାରଣାଙ୍କ ଉପରକୁ ଚେୟାର ମାଡ଼ କରିଥିଲେ, ଯାହାର ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ନମ୍ବର 7, ଆତ୍ମସମର୍ପଣ କଲେ ଅନୁଭବଙ୍କ ଭାଇ ଅନୁପ୍ରାସ ମହାନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସ୍ଥିତ ଜେଏମ୍ଏଫ୍ସି କୋର୍ଟରେ ମଙ୍ଗଳବାର ଓଡ଼ିଆ ସିନେ ଅଭିନେତା ତଥା ପୂର୍ବତନ ଏମ୍ପି ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତି ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଆତ୍ମସମର୍ପଣ କରିବା ପରେ ସର୍ତ୍ତମୂଳକ ଜାମିନରେ ମୁକୁଳିଛନ୍ତି। ସୂଚନା ଅନୁଯାୟୀ, 2018ରେ ଏକ ଚେକ୍ ବାଉନ୍ସ ମାମଲାରେ ଅଭିଯୁକ୍ତ ଥିବା ଅନୁପ୍ରାସ କୋର୍ଟ ଦ୍ୱାରା ନିର୍ଦ୍ଧାରିତ ତାରିଖରେ ହାଜର ନ ହୋଇ ନିର୍ଦ୍ଦେଶକୁ ଅବମାନନା କରିଥିଲେ। ବଡ଼ବିଲ କୋର୍ଟ ପକ୍ଷରୁ ତାଙ୍କ ନାମରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଥିଲା। ତେବେ ବଡ଼ବିଲ ଜେଏମ୍ଏଫ୍ସି କୋର୍ଟର ଏହି ଏନ୍ବିଡବ୍ଲ୍ୟୁ ବିରୋଧରେ ଅନୁପ୍ରାସ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ତାଙ୍କୁ ବଡ଼ବିଲ ଜେଏମ୍ଏଫ୍ସି କୋର୍ଟରେ ଅକ୍ଟୋବର 8 ତାରିଖ ସୁଦ୍ଧା ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଅନୁପ୍ରାସ ବାଧ୍ୟ ହୋଇ ମଙ୍ଗଳବାର ବଡ଼ବିଲ କୋର୍ଟରେ ଆତ୍ମସମର୍ପଣ କରି ସର୍ତ୍ତମୂଳକ ଜାମିନରେ ମୁକୁଳିଥିବା ଜଣାପଡ଼ିଛି। ନମ୍ବର 8, ଫ୍ଲିପକାର୍ଟରେ ଆରମ୍ଭ ହେଲା ସପିଂ ଉତ୍ସବ ସେଲ୍। ମାତ୍ର 12,000 ଟଙ୍କାରେ ମିଳୁଛି ବ୍ରାଣ୍ଡେଡ୍ ଫୋନ୍। ଫେଷ୍ଟିଭ୍ ସିଜନ୍ ଆସିଲା ମାତ୍ରେ ଫ୍ଲିପକାର୍ଟରେ ସେଲ୍ ଆରମ୍ଭ ହୋଇଥାଏ। ଏହାରି ଭିତରେ କମ୍ପାନୀ ପକ୍ଷରୁ ବର୍ତ୍ତମାନ ବିଗ୍ ସପିଂ ଉତ୍ସବ ସେଲ୍ ଆରମ୍ଭ ହୋଇଛି। ଏହି ସେଲ୍ରେ ଅନେକ ଉତ୍ପାଦ ଉପରେ ବମ୍ପର ରିହାତି ଦିଆଯାଉଛି। ବିଶେଷ କରି ସ୍ମାର୍ଟଫୋନ୍ ଉପରେ ବମ୍ପର ଅଫର୍ ରହିଛି। ଯଦି କମ୍ ମୂଲ୍ୟରେ ସ୍ମାର୍ଟଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ଉପଯୁକ୍ତ ସମୟ ଅଟେ। ତେବେ ମୋଟୋରୋଲା G85 5G, ଯଦି ଆପଣ ସ୍ୱଳ୍ପ ବଜେଟ୍ରେ ଉନ୍ନତ ମାନର ଏକ ଫୋନ୍ ଖୋଜୁଛନ୍ତି, ତେବେ ଏହି ଫୋନ୍ ଆପଣଙ୍କ ପାଇଁ ହୋଇପାରେ। ଏହି ଡିଭାଇସ୍ରେ OIS ସମର୍ଥନ ସହିତ ଏକ 3D AMOLED display ଏବଂ 50 ମେଗାପିକ୍ସେଲର ଶାନଦାର କ୍ୟାମେରା ଅଛି। ଏହି ଫୋନ୍କୁ ସେଲ୍ ଅଫରରେ ମାତ୍ର 16,000 ଟଙ୍କାରେ କିଣିପାରିବେ। ସେହିପରି ରିଅଲମି P1 5G, କମ୍ ମୂଲ୍ୟରେ ରିଅଲ୍ ସ୍ମାର୍ଟଫୋନ୍ 120 ହର୍ଜ ସତେଜ ହାର ସହିତ ଏକ ଆମୋଲେଡ୍ ଡିସପ୍ଲେ ପ୍ରଦାନ କରେ ଏବଂ ଭଲ କାର୍ଯ୍ୟଦକ୍ଷତା ପାଇଁ ଏଥିରେ ମିଡ଼ିଆଟେକ୍ ଡାଇମେନସିଟି 7050 5G ରହିଛି। ଏହି ଫୋନ୍ର ଦାମ ରହିଛି ମାତ୍ର 13,000 ଟଙ୍କା। ନମ୍ବର 9, ଆଜି ସୁଭଦ୍ରା ଟଙ୍କା ନ ଆସିଲେ ପୁଣି କେବେ ଆସିବ ଏବଂ କେବେ ମିଳିବ ଟଙ୍କା? ସୁଭଦ୍ରା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସିଛି। ବାରିପଦା ଛଉପଡ଼ିଆ ସଭାରେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା ବଣ୍ଟନ କରିଛନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳାଙ୍କର ଖାତାକୁ ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଗଲା। ସନ୍ଧ୍ୟା ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳାଙ୍କର ଖାତାକୁ ଆସିବ ଟଙ୍କା। ହେଲେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଯେଉଁ ହିତାଧିକାରୀଙ୍କର ଆକାଉଣ୍ଟକୁ ଆଜି ଟଙ୍କା ଆସିନାହିଁ, ତାହେଲେ ସେମାନଙ୍କୁ କେବେ ମିଳିବ ଟଙ୍କା? ସୂଚନା ଅନୁସାରେ ଆଜି ଟଙ୍କା ପାଇନଥିବା ମହିଳାମାନେ ମାର୍ଚ୍ଚ 8ରେ ସୁଭଦ୍ରାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ମିଶିକି ପାଇବେ। ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ପ୍ରଥମ କିସ୍ତିର ଲାଭ ପାଇବେ। ଯେଉଁ ମହିଳାମାନଙ୍କର ଖାତାକୁ ପ୍ରଥମ କିସ୍ତି ଭାବରେ 5000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବରେ ମାର୍ଚ୍ଚ 8ରେ ଟଙ୍କା ପାଇବେ। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଛନ୍ତି। ଆକାଉଣ୍ଟକୁ 5000 ଟଙ୍କା ଆସିଥିବା ନେଇ ହିତାଧିକାରୀଙ୍କ ପାଖକୁ ମେସେଜ ମଧ୍ୟ ଆସିଛି। ତେବେ ପାର୍ବଣରେ ମହିଳାଙ୍କର ଆକାଉଣ୍ଟକୁ 5000 ଟଙ୍କା ଆସିଥିବାରୁ ହିତାଧିକାରୀଙ୍କର ଘରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ନମ୍ବର 10, ଭୁବନେଶ୍ୱର ସମେତ ଚାରୋଟି ସହରରେ ଚାଲିବ 350ଟି ଇ ବସ୍। ବାୟୁ ଏବଂ ଶବ୍ଦ ପ୍ରଦୂଷଣକୁ ରୋକିବା ସହିତ ସାଧାରଣ ପରିବହନ ଖର୍ଚ୍ଚକୁ ହ୍ରାସ କରିବା ପାଇଁ ରାଜ୍ୟର ସହରାଞ୍ଚଳରେ ଇଲେକ୍ଟ୍ରିକ୍ ବସ୍ ସେବାକୁ ଗଡ଼ାଯିବ। ଏନେଇ ରାଜ୍ୟ ସରକାର 400 ଇ ବସ୍ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେଥିରୁ ପ୍ରଥମ ପର୍ଯ୍ୟାୟରେ 200 ବସ୍ ଯୋଗାଇବାକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଇତିମଧ୍ୟରେ 45ଟି ଇ ବସ୍ ପହଞ୍ଚିଛି। ଅବଶିଷ୍ଟ ଆସନ୍ତା ଡିସେମ୍ବର ସୁଦ୍ଧା ପହଞ୍ଚିବ ବୋଲି ଅର୍ବାନ୍ କ୍ୟାପିଟାଲ ରିଜନ୍ ଟ୍ରାନ୍ସପୋର୍ଟର ଜଣେ ଅଧିକାରୀ।
କହିଛନ୍ତି। ଭୁବନେଶ୍ୱର, କଟକ ଏବଂ ରାଉରକେଲା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ 100ଟି ଲେଖାଏଁ ଏବଂ ସମ୍ବଲପୁରରେ 50ଟି ବସ୍ ଚଳାଚଳ କରିବ। ଏଥିସହିତ ରାଜ୍ୟର ଅନ୍ୟାନ୍ୟ ସହରାଞ୍ଚଳରେ ମଧ୍ୟ ଇ ବସ୍ ସେବା ଆରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ ଇ ବସ୍ ସେବା ଯୋଜନାରେ ଇଲେକ୍ଟ୍ରିକ୍ ବସ୍ଗୁଡ଼ିକୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଯୋଗାଇ ଦେବେ। ଇ ବସ୍ ଯୋଜନାରେ ଦେଶର 169ଟି ସହରରେ 10,000 ଇ ବସ୍ ଚଳାଚଳ କରିବ। ଏହି ଯୋଜନାରେ କେନ୍ଦ୍ର ସରକାର 20ରୁ 40 ଲକ୍ଷ ଜନସଂଖ୍ୟା ଥିବା ସହର ପାଇଁ 150, 10ରୁ 20 ଲକ୍ଷ ଜନସଂଖ୍ୟା ପାଇଁ 100, 5ରୁ 10 ଲକ୍ଷ ଜନସଂଖ୍ୟା ପାଇଁ 100 ଏବଂ 5 ଲକ୍ଷ ଏହାଠାରୁ କମ୍ ଜନସଂଖ୍ୟା ସହର ପାଇଁ 50ଟି ଇ ବସ୍ ଯୋଗାଇ ଦେବେ। ତେବେ ଏହି ସହର ପାଇଁ 100ଟି ଲେଖାଏଁ ଇ ବସ୍ କେନ୍ଦ୍ର ସରକାର ଯୋଗାଇ ଦେବେ। ନମ୍ବର 11, ଜିଓ ଏୟାରଟେଲ୍ର ଦଶହରା ଅଫର୍, ମାତ୍ର 12 ଟଙ୍କାରେ ପ୍ରତିଦିନ 168 ଜିବିର ଡାଟା। ଦଶହରା ପାଇଁ ନୂଆ ନୂଆ ଅଫର୍ ପ୍ରଦାନ କରୁଛନ୍ତି କମ୍ପାନୀ। ଜିଓଠୁ ନେଇ ଏୟାରଟେଲ୍ ପର୍ଯ୍ୟନ୍ତ ସମସ୍ତେ ରିହାତି ଦେଉଛନ୍ତି। ଯଦି ଆପଣ ରିଲାଏନ୍ସ ଜିଓର ଏକ ପ୍ରିପେଡ୍ ସିମ୍ ବ୍ୟବହାର କରନ୍ତି, ତାହେଲେ ଏହି ଅଫର୍ ବେଶ୍ ଲାଭଦାୟକ ହେବ। 3ରୁ 4 ମାସ ପାଇଁ କଲ୍, ଡାଟା ଏବଂ OTT subscription ଦୃଷ୍ଟିରୁ ସମ୍ପୂର୍ଣ୍ଣ ଟେନସନ୍ ମୁକ୍ତ ହୋଇଯିବେ। ତେବେ ଜିଓର ଏହି ଯୋଜନାର ମୂଲ୍ୟ ହେଉଛି 1049 ଟଙ୍କା। ଏହି ଯୋଜନାର ବୈଧତା 84 ଦିନ ରହିଛି। ଏହାର ଅର୍ଥ ହେଉଛି, ଏହି ଯୋଜନା ପାଇଁ ଆପଣଙ୍କୁ ପ୍ରତିଦିନ ପ୍ରାୟ 12 ଟଙ୍କା 50 ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରତିଦିନ 12 ଟଙ୍କା 50 ପଇସା ମୂଲ୍ୟରେ ଆପଣ ପ୍ରତିଦିନ ଅସୀମିତ ଭଏସ୍ କଲିଂ, ପ୍ରତିଦିନ 100ଟି SMS ଏବଂ ପ୍ରତିଦିନ 2 ଜିବିର ଡାଟା ପାଇବେ। ଉପଭୋକ୍ତା 84 ଦିନରେ ଏହି ଯୋଜନାରେ ମୋଟ 168 ଜିବିର ଡାଟା ମଧ୍ୟ ପାଇପାରିବେ। କେବଳ ଏତିକି ନୁହେଁ, ଏହି ଯୋଜନା ସହିତ ଜିଓ ଏହାର ବ୍ୟବହାରକାରୀଙ୍କୁ ମାଗଣା ଅସୀମିତ 5Gର ଡାଟା ମଧ୍ୟ ଦେଇଥାଏ। ଏହି ସମସ୍ତ ସୁବିଧା ବ୍ୟତୀତ ଜିଓର ଏହି ଯୋଜନାରେ ଉପଭୋକ୍ତାମାନେ ଅନେକ OTT apps ମଧ୍ୟ ମାଗଣାରେ ପାଇପାରିବେ। ନମ୍ବର 12, ୟୁକୋ ବ୍ୟାଙ୍କ ଲଞ୍ଚ କଲା ଏକ ସ୍ପେଶିଆଲ ସ୍ଥାୟୀ ଜମା ଯୋଜନା। ଆଜିର ସମୟରେ ଟଙ୍କା ସମସ୍ତଙ୍କର ନିହାତି ଦରକାର। ତେଣୁ ଗ୍ରାହକମାନେ ଅଧିକ ରିଟର୍ଣ୍ଣ ଦେଉଥିବା ସ୍କିମ୍ର ସନ୍ଧାନରେ ରହିଥାନ୍ତି। ତେବେ ମାର୍କେଟରେ share, mutual fund, post office ଜମା, ଗୋଲ୍ଡ, ଜୀବନ ବୀମା ଆଦି ଏକାଧିକ ବିକଳ୍ପ ରହିଥିବା ବେଳେ ସେଥିମଧ୍ୟରୁ ବ୍ୟାଙ୍କରେ FD ଏକ ସୁରକ୍ଷିତ ଏବଂ ନିର୍ଭରଯୋଗ୍ୟ ଅଟେ। ତେବେ ଆପଣମାନେ ଯଦି ନିବେଶ କରି ଅଧିକ ସୁଧ ପାଇବାକୁ ଆଶାୟୀ ଅଛନ୍ତି, ତେବେ ଆପଣମାନେ ଏଥିରେ ନିବେଶ କରି ଅଧିକ ରିଟର୍ଣ୍ଣ ପାଇପାରିବେ। ୟୁକୋ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆଣିସାରିଛି ଏକ ଶାନଦାର ସ୍କିମ୍। ୟୁକୋ ବ୍ୟାଙ୍କ ପକ୍ଷରୁ ୟୁକୋ 333 ଡିପୋଜିଟ୍ ଯୋଜନାର ଶୁଭାରମ୍ଭ କରାଯାଇଛି। 3 କୋଟିରୁ କମ୍ ଘରୋଇ ରିଟେଲ ମିଆଦୀ ଜମା ପାଇଁ ଏହି ଯୋଜନା ପ୍ରଯୁଜ୍ୟ ଅଟେ। ଏହି ଯୋଜନାରେ ଗ୍ରାହକମାନଙ୍କୁ ସର୍ବାଧିକ 7.3% ସୁଧ ମିଳିବ। ସେହିପରି ବରିଷ୍ଠ ନାଗରିକଙ୍କୁ ବାର୍ଷିକ 7.5% ସୁଧ ମିଳିବ। ଗ୍ରାହକଙ୍କୁ ଜମାରାଶି ଉପରେ ଏହି ହାରରେ ସୁଧ ମିଳିବ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଉଥିବା ସୁଧ ହାର ମଧ୍ୟରେ ଏହା ହେଉଛି ସବୁଠାରୁ ଭଲ ଯୋଜନା। ନମ୍ବର 13, UPI light transaction limit 1000 ଟଙ୍କାକୁ ବୃଦ୍ଧି କଲା RBI। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। UPI light ପ୍ରତି ଟ୍ରାଞ୍ଜାକ୍ସନ୍ ଲିମିଟ୍ ବୃଦ୍ଧି କରିଛି। ବର୍ତ୍ତମାନ ଏହି ଲିମିଟ୍ 500 ଟଙ୍କା ରହିଥିବା ବେଳେ ଏବେ ତାହା 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି UPI light wallet ସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହି ଲିମିଟ୍ 2000 ଟଙ୍କା ରହିଥିବା ବେଳେ ତାହାକୁ 5000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି UPI 123 pay ପ୍ରତି ନେଣଦେଣ ସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ସୀମାକୁ 5000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଟ୍ରାଞ୍ଜାକ୍ସନ୍ ଲିମିଟ୍ ବୃଦ୍ଧି ଘଟିବା ପରେ ୟୁଜର୍ସକୁ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ସହଯୋଗ ମିଳିବ। ଆଜି ମୁଦ୍ରାନୀତି କମିଟି ବୈଠକରେ RBI ଏହି ନିଷ୍ପତ୍ତି ନେଇଛି। UPIର ନିରନ୍ତର ଏବଂ ଅନୁକୂଳ ଡିଜିଟାଲ ସେବା ମାଧ୍ୟମରେ ଭାରତର ଆର୍ଥିକ ଆଉଟଲୁକ୍ ବଦଳିଯାଇଛି ବୋଲି RBI governor କହିଛନ୍ତି। ନମ୍ବର 14, ହାଇକୋର୍ଟଙ୍କର ନିର୍ଦ୍ଦେଶ, ସବୁ ଜିଲ୍ଲାରେ ଖୋଲିବ ସ୍ୱତନ୍ତ୍ର ବନ୍ୟଜନ୍ତୁ ଅଦାଲତ। ରାଜ୍ୟର ସବୁ ଜିଲ୍ଲାରେ ବନ୍ୟପ୍ରାଣୀ ଅପରାଧ ସମ୍ପର୍କିତ ମାମଲା ଶୁଣାଣି ପାଇଁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେବ। ଏଥିପାଇଁ ରାଜ୍ୟ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ତାଲିକା ଜାରି ହୋଇଛି। ରାଜ୍ୟ ଆଇନ ବିଭାଗର ସୁପାରିଶକୁ ଆଧାର କରି ହାଇକୋର୍ଟ ଏହି ନିଷ୍ପତ୍ତି ନେଇଥିବା ବେଳେ ପ୍ରତି ଜିଲ୍ଲା ପାଇଁ ମୁଖ୍ୟ ବିଚାର ବିଭାଗୀୟ 29 ମାଜିଷ୍ଟ୍ରେଟ୍ ଏବଂ ଜଣେ ଅତିରିକ୍ତ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କୁ ନିଯୁକ୍ତ କରିଛି। ହାଇକୋର୍ଟଙ୍କର ଏହି ନିଷ୍ପତ୍ତିକୁ ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ PCCF Sushant Nanda ସ୍ୱାଗତ କରିବା ସହିତ ଏହାଦ୍ୱାରା ବନ୍ୟପ୍ରାଣୀ ସୁରକ୍ଷା ସୁନିଶ୍ଚିତ ଆହୁରି ବୃଦ୍ଧି ପାଇବ ବୋଲି କହିଛନ୍ତି। ମୁଖ୍ୟତଃ ବନ୍ୟପ୍ରାଣୀ ଅପରାଧ ସମ୍ପର୍କିତ ମାମଲାର ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଏବଂ ଅଭିଜ୍ଞ ସରକାରୀ ଓକିଲଙ୍କ ସହାୟତାରେ ଅପରାଧୀଙ୍କୁ ଉପଯୁକ୍ତ ଦଣ୍ଡ ମିଳିପାରିବ ବୋଲି ସେ ଆଶା ରଖିଛନ୍ତି। ନମ୍ବର 15, ଗ୍ରାମୋଦୟ କାର୍ଯ୍ୟକ୍ରମ ଆରମ୍ଭ କଲେ ରାଜ୍ୟ ସରକାର। ରାଜ୍ୟର ମାଓବାଦୀ ପ୍ରଭାବିତ ଅଞ୍ଚଳଗୁଡ଼ିକର ସାମଗ୍ରିକ ବିକାଶ ପାଇଁ ସରକାର ଗ୍ରାମୋଦୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିରେ 10ଟି ଜିଲ୍ଲାର 583ଟି ଗ୍ରାମର ଲୋକଙ୍କୁ ସରକାରୀ ଯୋଜନା ପହଞ୍ଚାଇବା ଦିଗରେ ପଦକ୍ଷେପ ନିଆଯିବ। ଏହାର ତଦାରଖ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପର୍ଯ୍ୟବେକ୍ଷଣ କମିଟି କାର୍ଯ୍ୟ କରିବ। ବାମପନ୍ଥୀ ନକ୍ସଲବାଦ ଦ୍ୱାରା ପ୍ରଭାବିତ କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ, କୋରାପୁଟ, ନୂଆପଡ଼ା, ରାୟଗଡ଼ା, ବୌଦ୍ଧ ଆଦି ରାଜ୍ୟର 10ଟି ଜିଲ୍ଲାର 583ଟି ଗ୍ରାମରେ ସମସ୍ତ ସରକାରୀ ଯୋଜନାର 100% ସୁବିଧା ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗକୁ ଏହି ଗ୍ରାମୋଦୟ ଯୋଜନା ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦୁଇ ଗୋଟି ଉପାଦାନ ରଖାଯାଇଛି। ତେବେ ପ୍ରତିଟି ଗ୍ରାମ ଗୋଷ୍ଠୀକୁ ସମସ୍ତ ସରକାରୀ ଯୋଜନାର 100% ସୁବିଧା ପହଞ୍ଚାଇବା, ପ୍ରତିଟି ହିତାଧିକାରୀ ପରିବାରକୁ ସମସ୍ତ ସରକାରୀ ଯୋଜନାର 100% ସୁବିଧା ପହଞ୍ଚାଇବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ରହିଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ।